कि ये वो धरती है जिसे माँ दुर्गा का वरदान है, कभी वो लक्ष्मीबाई बनी तो कभी रजिया सुल्तान है। नारी हर घर ग्राम की दुनिया को संदेशा है, अरे वही है नायडू, वही कल्पना, वही तो मदर टेरेसा है। रजपूती आन बचाती कभी वो पद्मिनी रानी है, राजवंश की रक्षा हेतु पन्ना धाई कुर्बानी है। और सिंह सवारी करती नारी जहाँ असुरों के संधान में बेटी बिटियाँ जलाई जाती हैं ऐसे हिंदुस्तान में। ସୌମ୍ୟଶ୍ରୀଙ୍କର ଏଇ ଆତ୍ମଦାହ ମାନେ ଆଜିରୁ ହେଇନି, ଏଇଟା 6 ମାସ ଆଗରୁ ଯେବେଠୁ ତାଙ୍କୁ ଟର୍ଚର ହେଇଛି ସେତେବେଳଠୁ ସେ ତାଙ୍କ ମନରେ ଏଇ ଜିନିଷଟା ମାନେ ଆସିଯାଇଥିଲା। ଜଣେ ଯଦି ଗୁରୁ ଶିଷ୍ୟର ସମ୍ପର୍କକୁ ଏଇଭଳି ଭାବେ ଯଦି ଗୁରୁମାନେ କଳଙ୍କିତ କରିବେ, ସେଥିରେ ଆମେ ଆଉ କ'ଣ ହିଁ କହିପାରିବା। ଭଉଣୀ ଜଣକ ତ ଆମର ଯାଇସାରିଛନ୍ତି, ତାଙ୍କୁ ପୁଣି ଫେରାଇ ଆମେ ଆଣିପାରିବା ନାହିଁ। କିନ୍ତୁ ଆଜି ଭଞ୍ଜସେନା ତରଫରୁ ଯେଉଁ ଇଏ ଜିଲ୍ଲାବ୍ୟାପୀ ମାନେ ବନ୍ଦର ଯେଉଁ କାର୍ଯ୍ୟକ୍ରମ ଆମେ ଚଲେଇଛୁ, ତାହା କେବଳ ତାଙ୍କ ପାଇଁ ନୁହେଁ, ସାରା ରାଜ୍ୟର ସବୁ ଭଉଣୀମାନଙ୍କ ପାଇଁ। ଏବେ ବି ସମୟ ଅଛି, ସମସ୍ତେ ସୁଧୁରି ଯାଆନ୍ତୁ। ଯଦି ଏଇଭଳି ଭାବେ ଗୁରୁମାନେ ମାନେ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଯଦି ପୁଣି କିଏ ଫାଟ ଆଣିବାକୁ ଚେଷ୍ଟା କରେ, ଏଇଭଳି ଭାବେ ତାଙ୍କୁ କଳୁଷିତ କରିବାକୁ ଚେଷ୍ଟା କରେ, ତେଣୁ ଭଞ୍ଜସେନା ଚୁପ୍ ରହିବ ନାହିଁ। ଆମେ ଆଗାମୀ ସମୟରେ ଏବଂ ସରକାରକୁ ବି ଆମେ ଅନୁରୋଧ କରୁଛୁ କି ସରକାର ୟା ଉପରେ ଦୃଷ୍ଟି ପକାନ୍ତୁ। କାହିଁ ଏବେ କିଛି ଦିନ ପୂର୍ବରୁ ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣା ଆମେ ଦେଖିବାକୁ ପାଇଲୁ, ପୁଣି ଏଇଠି ସୌମ୍ୟଶ୍ରୀଙ୍କ ଇଏ ଯିଏ ନିଜ ସଂଗଠନକୁ ଆପଣ ସୁରକ୍ଷା ଦେଇ, ନିଜ ସଂଗଠନ ଛାତ୍ରୀକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ରାଜ୍ୟ ସରକାର କିଭଳି ଭାବେ ଚଳେଇବା? ତଥାପି ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ୟା ଉପରେ ଦୃଷ୍ଟିଗୋଚର କରନ୍ତୁ, ଆଉ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ କଡ଼ାରୁ କଡ଼ା ଆପଣ ମାନେ ଦଣ୍ଡ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଏହା ନ ହୁଏ, ଆଗାମୀ ସମୟରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ମଧ୍ୟ ଏବଂ ଖୁବ୍ ଜୋର ବିକ୍ଷୋଭ ପ୍ରଦର୍ଶନ କରିବ, ତାହା ସାରା ରାଜ୍ୟ ଦେଖିବ।